ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, 2023 ନୂଆ ବର୍ଷରେ ରେଲୱେରେ ପୁଣି ନୂଆ ବିଜ୍ଞପ୍ତି ପ୍ରକାଶ ପାଇଯାଇଛି। ଆପଣମାନେ ଯଦି ରେଲୱେରେ ନିଯୁକ୍ତି କରିବା ପାଇଁ ଚାହୁଁଥିଲେ, ଆପଣ ଆପ୍ଲାଏ କରିପାରିବେ। ଗତ ବର୍ଷ ଯେଉଁମାନେ ଚାକିରି ପାଇନଥିଲେ, ଏ ବର୍ଷ ତାଙ୍କ ପାଇଁ ପୁଣି ସୁଯୋଗ ଆସିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ରେଲୱେରେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ନିହାତି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏହି ଜବ୍ ପାଇଁ ଦେଖନ୍ତୁ, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ତ ଦରମା ଦେଖନ୍ତୁ ସାଙ୍ଗମାନେ, 35,000 ଟଙ୍କା ଦରମା ରହିଛି, ଯାହାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ଆମ ଓଡ଼ିଶାର ବି ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ଘଣ୍ଟି ଦବେଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ରେଲୱେ ଜବ୍ଟା ବାହାରିଛି, ଅର୍ଗାନାଇଜ୍ କରିଛି, ଦେଖନ୍ତୁ, ଏସିଆର ଅର୍ଗାନାଇଜ୍ କରିଛି, ଯାହାକି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଅର୍ଗାନାଇଜ୍ ଆସିଯାଇଛି। ହୁ can apply ଦେଖନ୍ତୁ, ଆମ ଇଣ୍ଡିଆର ଅଲ୍ କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ ସାଙ୍ଗମାନେ, 1785ଟା ପୋଷ୍ଟ ରହିଛି, ଯାହାକି ବହୁତ ଗୁଡ଼ିଏ ପୋଷ୍ଟ, ବିଭିନ୍ନ ପ୍ରକାର ପଦବୀ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି, ଯାହାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 27 ଡିସେମ୍ବର 2022 ଆରମ୍ଭ ହୋଇଗଲାଣି। ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ, 2 ଫେବୃଆରୀ 2023 ଅଛି। ଆପଣ ତାର ପୂର୍ବରୁ ସମସ୍ତେ ଆବେଦନ କରିପାରିବେ। ଭ୍ୟାକେନ୍ସି ଦେଖନ୍ତୁ, କେଉଁ କେଉଁଠି ପଦବୀରେ ଭ୍ୟାକେନ୍ସି ଆସିଛି ଦେଖନ୍ତୁ। ଫିଟର ଦେଖନ୍ତୁ, 595ଟା ପୋଷ୍ଟ ରହିଛି। ଟର୍ନରରେ 65ଟା ପୋଷ୍ଟ ରହିଛି। ଇଲେକ୍ଟ୍ରିସିଆନ୍ ପାଇଁ 331ଟା ପୋଷ୍ଟ ରହିଛି। ୱେଲ୍ଡର ପାଇଁ 273 ପୋଷ୍ଟ ରହିଛି। ମେକାନିକ୍ ପାଇଁ 104ଟା ପୋଷ୍ଟ ଅଛି। ସେମିତି ମେକାନିଷ୍ଟ ଲାଗି 77ଟା ପୋଷ୍ଟ ରହିଛି। ପେଣ୍ଟର ପାଇଁ 73 ପୋଷ୍ଟ ରହିଛି। ତ ସାଙ୍ଗମାନେ, ବିଭିନ୍ନ ପଦବୀ ଅଛି, ଆପଣ ଯେଉଁ ପଦବୀରେ ଚାହିଁବେ ଆପଣ ଆପ୍ଲାଏ କରିପାରିବ। ସେମିତି ଦେଖନ୍ତୁ, କେବୁଲ୍ ଜଏଣ୍ଟର ପାଇଁ ତିନୋଟି ପୋଷ୍ଟ ରହିଛି। କାର୍ପେଣ୍ଟର ପାଇଁ 56ଟା ପୋଷ୍ଟ ରହିଛି। ୱାୟାରମ୍ୟାନ୍ ଲାଗି 45ଟା ପୋଷ୍ଟ ରହିଛି। ୱିଣ୍ଡର ପାଇଁ 32ଟା ପୋଷ୍ଟ ରହିଛି। ଲାଇନମ୍ୟାନରେ 30ଟା ପୋଷ୍ଟ ରହିଛି। ତ ସାଙ୍ଗମାନେ, ଆପଣ ଯଦି ଯେଉଁ ପୋଷ୍ଟରେ ଚାହିଁବେ, ସେଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ଟା କେତେ ରହିବା ଦେଖ, 1 ଜାନୁଆରୀ 2023କୁ ଆପଣଙ୍କ ଏଜ୍ଟା ମିନିମମ୍ 15 ବର୍ଷରୁ 24 ବର୍ଷ ହେଇଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଜ୍ ଦେଖନ୍ତୁ, ରିଲାକ୍ସ ବି ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ, ବହୁତ ଭଲ ରହିଛି, ଯାହାକି ଦେଖନ୍ତୁ। ତ ସାଙ୍ଗମାନେ, ଆପ୍ଲିକେସନ୍ ଫି ଦେଖିବାଲେ ଦେଖନ୍ତୁ, ଫର୍ OBC candidate 100 ଟଙ୍କା ଫି ପଡ଼ିବ। ST, SC, PW, female candidate ପାଇଁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ, ସମସ୍ତେ ଫ୍ରି କରାହେଇଛି। ସିଲେକ୍ସନ୍ ପ୍ରୋସେସଟା ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ଟା ଆପଣ ପାଇପାରିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି 10thରେ ପାସ୍ କରିଥିବେ, ତା ସାଙ୍ଗେ ITI, NCVT, SSVTରେ ଆପଣ ଉତ୍ତୀର୍ଣ୍ଣ ହୋଇଥିବେ, ତ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ବହୁତ ଭଲ ସୁବିଧା ଗୋଟେ ଅଛି। ଷ୍ଟାଇପେଣ୍ଡ ଆପଣଙ୍କୁ 7,000 ଟଙ୍କା ପର୍ ମନ୍ଥ ରହିଛି, ଯାହାକି 7,000 ଟଙ୍କା ମିଳିବ, 7,000 12 ଟଙ୍କା ପର୍ ମନ୍ଥ ରହିଛି। ଜବ୍ ଲୋକେସନ୍ଟା ଦେଖନ୍ତୁ ସାଙ୍ଗମାନେ, ୱେଷ୍ଟ ବେଙ୍ଗଲ ରହିଛି, ତାପରେ ଓଡ଼ିଶାରେ ରହିଛି ଆଉ ଝାଡ଼ଖଣ୍ଡରେ ଜବ୍ ଲୋକେସନ୍ଟା ରହିଛି। ତ ସାଙ୍ଗମାନେ, ଆଉ କ'ଣ ଅଫିସିଆଲ୍ ନୋଟିଫିକେସନ୍ ଚାଲନ୍ତୁ, ମୁଁ ତୁମକୁ PDF ମାଧ୍ୟମରେ ଜଣାଇଦେବି। ଦେଖନ୍ତୁ, ଆମ ଅଫିସିଆଲ୍ PDFଟା ଓପନ୍ ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଆସିଛି। ଯଦି ଆପଣ PDFଟା ଚାହୁଁଥିଲେ, ଦେଖନ୍ତୁ, ww.rrcser.co.inକୁ ଯାଇକି ଆପଣ ଡାଉନଲୋଡ଼୍ କରିବେ, ଯାହାକି ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି। ତ ଡେଟ୍ ଅଫ୍ ନୋଟିଫିକେସନ୍ ଦେଖନ୍ତୁ, 27/12/2022ର ଆରମ୍ଭ ହୋଇଗଲାଣି। ଲାଷ୍ଟ ଡେଟ୍ 2/2/2023 ଅଛି। ତାର ପୂର୍ବରୁ ଆପଣ ସମସ୍ତେ ଆପ୍ଲାଏ କରିବା ପାଇଁ ନିହାତି ଚାହିଁବେ। ତ ସାଙ୍ଗମାନେ ଦେଖନ୍ତୁ, ଏଜ୍ ଲିମିଟ୍ଟା ବି ମେନସନ୍ କରାହେଇଛି, ଆପଣମାନେ ସବୁ ଜାଣିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ସବୁ ମେନସନ୍ ଅଛି। ଟୋଟାଲ୍ 11ଟା ପେଜ୍ ରହିଛି। ବିଭିନ୍ନ ପ୍ରକାର ପଦବୀ ଲାଗି ସବୁ ଦିଆହେଇଛି। କ୍ୱାଲିଫିକେସନ୍ କ'ଣ, ମେଡ଼ିକାଲ ଫିଟନେସ୍ କ'ଣ ରହିବ, ସବୁ ଦିଆହେଇଛି। ଆପ୍ଲିକେସନ୍ ଫିଟା ଦେଖନ୍ତୁ, 100 ଟଙ୍କା ରହିଛି। ଦେଖନ୍ତୁ, SC, ST, PW, women candidate ସବୁ ଫି ରହିଛି। ତ ମୋଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ମୋଡ଼ ସିଲେକ୍ସନ୍ ବି ଦିଆହେଇଛି। ଆପଣମାନେ ସବୁ ଡିଟେଲ୍ସ ପଢ଼ିକି ସବୁ ଜାଣିପାରିବେ। ତ ସାଙ୍ଗମାନେ, ଯଦି ଆପଣ ରେଲୱେରେ ଜବ୍ଟା ପାଇଯାଆନ୍ତି, ମୋତେ ବହୁତ ଖୁସି ଲାଗିବ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଏଇଠି ଡିଟେଲ୍ ଦିଆହେଇଛି। ଦେଖନ୍ତୁ, ଆପଣ ଫାଷ୍ଟ ଅଫିସିଆଲ୍ ୱେବସାଇଟ୍, ଯାହାକି ww.rrcser.co.in ଯାଇକି ଆପଣ ଆପ୍ଲାଏ କରିପାରିବେ। ନହେଲେ ଆଉ ଗୋଟିଏ ୱେବସାଇଟ୍ଟା ଅଛି, ଦେଖନ୍ତୁ, iroms.com.କୁ ଯାଇକି ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପଣ ଡିଟେଲ୍ସ ସବୁ ପଢ଼ି ନେବେ, ଯାହା ଯାହା PDF ମାଧ୍ୟମରେ ଅଛି, ତାପରେ ଆପଣମାନେ ଆପ୍ଲାଏ କରିବେ।
କେମିତି ଆପ୍ଲାଏ କରିବେ, କ'ଣ କ'ଣ ଦରକାର, ସବୁ ଦେଖନ୍ତୁ ଡିଟେଲ୍ସଟା ମେନସନ୍ ଅଛି। କେନ୍ ଫଟୋଗ୍ରାଫ ଆପଣଙ୍କୁ ଦରକାର, କେନ୍ ସିଗ୍ନେଚର୍ ହେଇଥିବା ଦରକାର, ସବୁ ମେନସନ୍ କରାଯାଇଛି ସାଙ୍ଗମାନେ। ତ ଆପଣମାନେ ଯାଇକି ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରିନେବେ। ତ ଦେଖନ୍ତୁ, ଡିଟେଲ୍ ଟ୍ରେନିଂ ସ୍ଲଟ୍ ଆଭେଲେବୁଲ୍ କ'ଣ କ'ଣ ଦିଆହେଇଛି ସବୁ। ଖଡ଼ଗପୁର ୱାର୍କସପ୍ ପାଇଁ କ'ଣ କ'ଣ ଦରକାର, ସବୁ ଡିଟେଲ୍ସଟା ଦିଆହେଇଛି। ତାପରେ ଦେଖନ୍ତୁ, ସିଗ୍ନାଲ ଟ୍ରେନିଂ ୱାର୍କସପ୍ ଖଡ଼ଗପୁର ଲାଗି ଦେଖନ୍ତୁ, ସବୁ ଡିଟେଲ୍ସଟା ଦିଆହେଇଛି, ମେନସନ୍ କରାହେଇଛି। ଆପଣ ସବୁ ପଢ଼ି ନେବେ ଯାହା ଯାହା ଡିଟେଲ୍ସ ଦିଆହେଇଛି। ତ ସାଙ୍ଗମାନେ, ପୁଣି ଆପଣଙ୍କୁ ନୂଆ ନୂଆ ଜବ୍ଟା ଆସିଗଲେ ଜଣାଇଦେବି। Thank you, ନମସ୍କାର।